ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ରାତିଦିନ ପରିଶ୍ରମ କରିକି ସେମାନେ ଟଙ୍କା ରୋଜଗାର କରନ୍ତି, କିନ୍ତୁ ସେମାନେ ଟଙ୍କା ତ ରୋଜଗାର କରନ୍ତି, କିନ୍ତୁ ତାଙ୍କ ହାତରେ ଜମା ମଧ୍ୟ ସେଇ ଟଙ୍କା ରହିନଥାଏ କିମ୍ବା ତାଙ୍କ ଘରେ ରହିନଥାଏ। ଯଦି ଏହିଭଳି ସବୁଦିନ ହେବ, ଆପଣଙ୍କ ହାତରେ ଟଙ୍କା ରହିବ ନାହିଁ, ତା ସହିତ ଆପଣଙ୍କ ଘରେ ଟଙ୍କା ରହିବ ନାହିଁ, ତାହେଲେ ଆପଣ କେବେ ମଧ୍ୟ ସୁଖ ଶାନ୍ତିରେ ରହିପାରିବେ ନାହିଁ। କାରଣ ଏହି ଦୁନିଆରେ ଚଳିବାକୁ ହେଲେ ଆପଣଙ୍କୁ ଟଙ୍କାର ହିଁ ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତାହେଲେ ଆପଣଙ୍କୁ କେହି ମଧ୍ୟ ପଚାରିବେ ନାହିଁ। ତା ସହିତ ଆପଣଙ୍କୁ ଯେକୌଣସି ବି କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଟଙ୍କାର ହିଁ ଆବଶ୍ୟକ ହେବ। ତ ଏହି ଟଙ୍କା ଆସିବ କୁଆଡ଼ୁ? ଆମେ ଯେକୌଣସି ବ୍ୟବସାୟ କରିବା ନଚେତ୍ କୌଣସି କାମଧନ୍ଦା କରିକି ଆମେ ଟଙ୍କା ରୋଜଗାର କରିଥାଉ। ତା ସହିତ ଆଉ ଗୋଟେ କଥା ମଧ୍ୟ ଜଣାଇ ଦେଉଛି, ଯଦି ଆପଣଙ୍କ ଘରେ ଭୂତ ପ୍ରେତର ଡର ରହୁଛି କିମ୍ବା ଆପଣଙ୍କ ଘରେ ଭୂତ ପ୍ରେତ ରହୁଛନ୍ତି, ତାହେଲେ ଏହି ଉପାୟଟିକୁ କଲେ ଆପଣଙ୍କ ଘରେ ଭୂତ ପ୍ରେତ ମଧ୍ୟ ରହିବ ନାହିଁ। ତା ସହିତ ଯଦି ଆପଣଙ୍କର ଶତ୍ରୁ ଆପଣଙ୍କୁ ସବୁବେଳେ କ୍ଷୟକ୍ଷତି କରୁଛନ୍ତି, ତାହେଲେ ଆଜିର ଉପାୟଟିକୁ ଯଦି କରନ୍ତି, ତାହେଲେ ଆପଣଙ୍କ ଶତ୍ରୁ ଆପଣଙ୍କୁ ଦେଖିଲା କ୍ଷଣି ହିଁ ଆପଣଙ୍କଠାରେ ବଶୀକରଣ ମଧ୍ୟ ହେବ। ତା ସହିତ ଆପଣଙ୍କ ଘରେ ଭୂତ ପ୍ରେତର ଡର ରହୁଥାଏ, ତାହେଲେ ମଧ୍ୟ ତାହା ଦୂର ହେବ। ତା ସହିତ ଆପଣ ଯେତେ ମଧ୍ୟ ରୋଜଗାର କରିବେ, ତାହା ମଧ୍ୟ ସ୍ଥାୟୀ ଭାବରେ ରହିବାକୁ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା ଏବଂ ଜାଣିନେବା ସେଇ ଚମତ୍କାର ଉପାୟ। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ ଯେ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି। ତ ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି କିନ୍ତୁ ଲାଇକ୍ ନ କରି ଚାଲିଯାଆନ୍ତି। ତ ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ, ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ ଜଣାଇ ଦେଉଛି। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦରକାର ହେବ ବରଗଛର ଖଣ୍ଡିଏ ଚେର। ଏହି ଚେର ଆପଣ ଆଣିବେ କେଉଁଦିନ? ଯେକୌଣସି ପୁଷ୍ୟଯୁକ୍ତ ରବିବାର ପଡ଼ୁଛି, ସେଇଦିନ ଆପଣ ଆଣିବାକୁ ପଡ଼ିବ। କିନ୍ତୁ ତାହାରି ପୂର୍ବଦିନ ସନ୍ଧ୍ୟାରେ ଏହି ବରଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ତାହାପରେ ହିଁ ଏହି ଗଛର ମୂଳଟିକୁ ଆପଣମାନେ ପୁଷ୍ୟଯୁକ୍ତ ରବିବାର ଦିନ ଆଣିବାକୁ ପଡ଼ିବ, ଯାହାକି ବ୍ରହ୍ମ ମୁହୂର୍ତ୍ତରୁ ହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ, ଯେକୌଣସି ବୃକ୍ଷଲତାକୁ ନେଇ ଆପଣ ପ୍ରୟୋଗ କରୁଛନ୍ତି, ତାହେଲେ ଆପଣ ନିମନ୍ତ୍ରଣ ନିହାତି କରିବାକୁ ପଡ଼ିବ। ଯଦି ଆପଣ ନିମନ୍ତ୍ରଣ ନ କରି ଆପଣ ଏହି ଗଛର ଚେରଟିକୁ ଆଣିବେ, ତାହେଲେ କଦାପି ଏହା କାମ କରିବ ନାହିଁ। ତ ଆପଣମାନେ ସେଇ ଗଛର ଚେରଟିକୁ ଆଣିବେ, ତାହାପରେ ଆପଣ ଗଙ୍ଗା ଜଳରେ ଧୋଇତ କରିଦେବେ ବା ଧୋଇଦେବେ। ତାହାପରେ ସେଥିରେ କୁଙ୍କୁମ ଗୋରୋଚନା ମିଶ୍ରଣ କରି ଆପଣ ତାହାକୁ ଭଲ ଭାବରେ ଧୋଇଦେବେ। ଧୋଇଦେଲା ପରେ ତାହାକୁ କିଛି ସମୟ ଖରାରେ ଶୁଖେଇ ଦେବେ। ତାହାପରେ ଗୋଟିଏ ରୂପାର ତାବିଜ ମାଧ୍ୟମରେ ସେଇ ଚେରଟିକୁ ଆପଣମାନେ ତାବିଜରେ ପୂରେଇ ଦେବେ ଏବଂ ସେଇ ତାବିଜଟିକୁ ଆପଣମାନେ ଧୂପ ଦୀପ ଦେଇକି ଆପଣ ନିଜେ ହିଁ ଧାରଣ କରିବାକୁ ପଡ଼ିବ। ନିଜ ଅଣ୍ଟାରେ ହେଉ କିମ୍ବା ନିଜ ବାହୁରେ ହେଉ, ନଚେତ୍ ଆପଣ ନିଜର ଗଳାରେ ଧାରଣ କରିବେ। ତାହାପରେ ଦେଖିବେ, ଆପଣ ଯେତେ ମଧ୍ୟ ରୋଜଗାର କରିବେ, ତାହା ଘରେ ସ୍ଥାୟୀ ଭାବରେ ରହିବ। ତା ସହିତ ଆପଣଙ୍କର ଶତ୍ରୁ ଆପଣଙ୍କୁ ଦେଖିଲା କ୍ଷଣି ହିଁ ଆପଣଙ୍କଠାରେ ବଶୀକରଣ ହେବ। ତା ସହିତ ଆପଣଙ୍କ ଘରେ ଭୂତ ପ୍ରେତ ମଧ୍ୟ ରହିପାରିବ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।